କ୍ୟାନ୍ସର କଷ୍ଟଟା ତ ମାନେ କୌଣସି ମତେ କାହା ସାଙ୍ଗରେ କମ୍ପେୟାର କରିହେବନି, ଏତେ ଯନ୍ତ୍ରଣାଦାୟକ। 2015ରେ ମୋତେ ଫାର୍ଷ୍ଟ କ୍ୟାନ୍ସର ହେଇଥିଲା, breast cancer, left side breast। ଆଉ ମୁଁ କେମୋ, ରାଡ଼ିଏସନ୍ ଆଉ ସର୍ଜରୀ ଟିଏମ୍ଏସ୍ରେ କରିକି ପୁରା ଲାଇଫଟାକୁ ଖୁସିରେ ବିତେଇଥିଲି। ନେକ୍ସଟ 2022ରେ ମୋର ପୁଣି କ୍ୟାନ୍ସର ରିକରେନ୍ସ କଲା ଅପୋଜିଟ୍ ସାଇଡ଼୍, ରାଇଟ୍ ସାଇଡ଼୍ରେ। ଆଉ 32ଟା କେମୋ, 14ଟା ସର୍ଜରୀ ଆଉ 25ଟା ରାଡ଼ିଏସନ୍ ପରେ ମୁଁ ଏବେ ସଂଘର୍ଷ ଜାରି ରଖିଛି। ତା ମଧ୍ୟରେ ବି ମୋ ହଜବେଣ୍ଡଙ୍କର ଡେଥ୍ ହେଇଗଲା ମୋ ରୋଗ ଜାଣିକି। ତ ମୋ ସଂଘର୍ଷ ଜାରି ଅଛି। ମୋର ଏତିକି ଅଛି, ପିଲାମାନଙ୍କୁ କେମିତି ବଡ଼ କରିବି, ଦୁଇଟି ପୁଅ ଆଉ
ଜୋରଦାର ତାଳି ସହିତ ମଞ୍ଚ ଉପରକୁ ସ୍ୱାଗତ ଜଣାଇବା ସଂଘମିତ୍ରା ପଣ୍ଡା ମ୍ୟାଡମକୁ। ସେ ଜଣେ କ୍ୟାନ୍ସର ୱାରିୟର, ତା ସାଙ୍ଗରେ one of the very popular face in social media through her awareness programs. ଜୋରଦାର ତାଳି ଆସିବା ଦରକାର ଅଡିଏନ୍ସ ମାନଙ୍କ ସାଇଡରୁ। ବହୁତ ବହୁତ ଧନ୍ୟବାଦ ମ୍ୟାଡମ। ନେକ୍ସଟ ୱାରିୟର ହେଉଛନ୍ତି Mrs. Lagnajita Mahanti from Cuttack. So let's have a look on the video first.
ମୋର ତିନି ତିନିଟା ଡିଜିଜ୍ ଡିଟେକ୍ଟ ହେଇଥିଲା: diabetes, blood pressure, high blood pressure ଆଉ କ୍ୟାନ୍ସର। ଭଗବାନଙ୍କର ଆଶୀର୍ବାଦର ହାତ ମୋ ମୁଣ୍ଡରେ ଥିଲା। ମୁଁ ଏଇ କଷ୍ଟଟାକୁ ମୋତେ ବେଶୀ ସେମିତି ବହୁତ କଷ୍ଟ ପରି ଲାଗିନଥିଲା। ମୁଁ ଇଜିଲି ସେଇ ପିରିୟଡ଼ଟାକୁ ମୁଁ ଅତିକ୍ରମ କରିଯାଇଥିଲି, ଯେଉଁଟାକି ପାଣ୍ଡେମିକ୍ ଯେଉଁ ସମୟରେ ପୁରା।
ବହୁତ କଷ୍ଟ, ଆପଣଙ୍କ ଆଶୀର୍ବାଦ।
2 ବର୍ଷ କ୍ୟାନ୍ସର ହେଲାଣି, ବ୍ରେଷ୍ଟ କ୍ୟାନ୍ସର। 2015ରେ ହେଲା, 2022ରେ ହେଲା। ୟୁଟ୍ରସ୍, ଓଭାରି, ବ୍ରେଷ୍ଟ ସବୁ ରିମୁଭ୍ କରିଦିଆଗଲା। ରେଡ଼ିଏସନ୍। ମୋ ହଜବେଣ୍ଡ ଷ୍ଟ୍ରୋକ୍ରେ ଚାଲିଗଲେ। ଇଏ ମୋ ସାନ ପୁଅ, ଆଉ ବଡ଼ ପୁଅ ହାଇଟେକ୍ରେ ପଢ଼ୁଛି। ଆଉ ମୁଁ ଲଢ଼ୁଛି ପିଲାଙ୍କୁ ବଞ୍ଚେଇବା। ଆଉ ମୋର କେହି ଆଉ କେହି ନାହାନ୍ତି, ସବୁ ଛାଡ଼ିଦେଲେ ସାର୍, ଛାଡ଼ିଦେଲେ ଭାଇ।
କଲ ଆରେ ମୁଁ ତ ସେଇଆ କହୁଛି, ଆମେ 81 ବୟସରେ ଅପରେସନ କରୁଛୁ, ତମେ କାହିଁ ନ କରିବ?
ହଁ, ସେଇଟା ତ ଅଛି, ସେ କରିଦେବେ।
ନା ନା, କେବଳ ଦିଟା କଣ୍ଟ୍ରି ଅଛି ପାକିସ୍ତାନରେ। ପୁଅ କରିପାରିବେ, ତାଙ୍କର ଯୋଉ ସର୍ଜନ କରିଥିଲେ ଯୋଡ଼େ ରୋଗୀ ମରିଗଲେ।
ଫଟୋ ଉଠେଇ ଦଉ। ତ ଆପଣମାନେ ସମସ୍ତେ ଜାଣିଛନ୍ତି ଆଉ ତାଙ୍କୁ ଘରେ ଘରେ ପରିଚିତ। ଦେଖିକି ତ ଜାଣି ସାରିଲେଣି, ନା କ'ଣ କହିବି। ଆମର ସବୁଠାରୁ ପ୍ରିୟ ସାତ୍ୱିକ ମିଶ୍ର ସାର୍, ଯିଏକି ଆମେ ଆଜି ଗୋଟେ ୱାର୍ଲଡ କ୍ୟାନ୍ସର ଡେରେ ଆଜି ଏକାଠି ହେଇଛୁ।
ସାତ୍ୱିକ ମିଶ୍ର।
ତ ସାର୍ କ'ଣ କହିବେ?
କ୍ୟାନ୍ସରକୁ ଆମେ ଦୁଇ ଜଣ ଡିଫିଟ୍ କରିଛୁ।
ବାସ୍।
ଆଗକୁ କ୍ୟାନ୍ସରକୁ ଡରିବାନି।
ନା।
କାହାକୁ କ୍ୟାନ୍ସର ହେଲେ ଜମା ଡରେଇବେନି। ଯଦି କାହାକୁ କ୍ୟାନ୍ସର ହେଉଛି, ଭଲ ହେଇଯିବ। ଡକ୍ଟରର ନିୟମରେ ମାନିବ, ମେଡ଼ିସିନ ଖାଇବ।
ବାସ୍।
ମୋ ଭଉଣୀ କେତେ ସୁନ୍ଦର ଦେଖାଯାଉଛନ୍ତି। କ୍ୟାନ୍ସର ହେଇଥିଲା, କ୍ୟାନ୍ସରକୁ ଡରିଲେନି, କ୍ୟାନ୍ସରକୁ ପ୍ରତିହତ କରିଲେ। ଆଉ ଏବେ ବି ଫାଇଟ୍ କରୁଛନ୍ତି, ଆଗକୁ ବି ଫାଇଟ୍ କରିବେ, ଜିତିବେ।
ବି ଫାଇଟ୍ କରିବୁ, ଆମେ ଏମିତି ଲଢ଼ିବୁ।
ହଁ, ହଁ।
ଆମେ ଯୋଦ୍ଧା ନା, ଆମେ ବି ଯୋଦ୍ଧା।
ଯେଉଁମାନଙ୍କୁ କ୍ୟାନ୍ସର ହେଉଛି, ଜମା ଡରନ୍ତୁନି।
ନା, ଜମା ବି ନାହିଁ।
ଡକ୍ଟରର ପରାମର୍ଶ ନିଅନ୍ତୁ, ଠିକ୍ ଭାବରେ ଟ୍ରିଟମେଣ୍ଟ ହୁଅନ୍ତୁ, ଡିସିପ୍ଲିନ୍ ରଖନ୍ତୁ।
ତ ଆପଣମାନେ, ମୁଁ ଆଗରୁ ଗୋଟେ ଭିଡ଼ିଓ ବି ତାଙ୍କର କରିଥିଲି, ମୁଁ କହିଥିଲି ରାଜା ପରିକା ଚେହେରା ଆଉ କେମିତି ହେଇଯାଇଥିଲେ ସାର୍। ତ ସେଥିରେ କିଛି ଆମକୁ ଫରକ ପଡ଼େ ନାହିଁ, ଚୁଟି ଥାଉ ନଥାଉ, ଆମର ଯାହା ବି ହଉ, କିନ୍ତୁ ଆମେ ଲଢ଼ି ଚାଲିବୁ ଯେପର୍ଯ୍ୟନ୍ତ ଶେଷ ନିଶ୍ୱାସ ଅଛି। କ୍ୟାନ୍ସରକୁ କେବେ ଡରିବୁନି।
କ୍ୟାନ୍ସରକୁ ଆମେ ଡରେଇବୁ।
ହଁ, ଆମେ କ୍ୟାନ୍ସରକୁ ଡରେଇଲେ କ୍ୟାନ୍ସର ପଳେଇବ। ରଖୁଛୁ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ମୋ ଫେସବୁକ୍ ପେଜ୍ ଆଇଡି ନାଁ ହେଉଛି କ୍ୟାନ୍ସର ଜର୍ଣ୍ଣି, ଆଉ ମୋ ଇନଷ୍ଟାଗ୍ରାମ ଆଇଡି ନାଁ ହେଉଛି ସଂଘମିତ୍ରା 4। ତୁରନ୍ତ ଯାଆନ୍ତୁ ନା, ଟିକେ ଫଲୋ କରିଦିଅନ୍ତୁ, ଯେଉଁଟାକି ମୋ ପାଇଁ ନିହାତି ଦରକାର। ତ ଆପଣ କିଛି ଗୁଡ଼ିଏ କ୍ଲିପ୍ସ ଦେଖିକି ଭାବୁଥିବେ, ଇଏ କ'ଣ, ଇଏ କୋଉଠିକି ଯାଇଛନ୍ତି? ଥରେ ତ ଡ୍ରିମ୍ସରେ ଯାଇଥିଲେ ଆଉ ଗେଷ୍ଟ ହେଇଥିଲେ, ସେଠି ତ ଆୱାର୍ଡ଼ ପାଇଥିଲେ, ଇଏ ପୁଣି କ'ଣ, ଇଏ କୋଉଠିକି ଯାଇଛନ୍ତି? ତ ମୁଁ ଆପଣଙ୍କ ମନରେ ଯେଉଁ ଏତେ ଗୁଡ଼ିଏ ସନ୍ଦେହ, ଏତେ ଗୁଡ଼ିଏ କୋଶ୍ଚିନ୍ସ ଅଛି, ତାକୁ ସାଙ୍ଗେ ସାଙ୍ଗେ ମୁଁ କ୍ଲିୟର କରିଦେଉଛି। ମୁଁ ଆକ୍ଚୁଆଲି ମୋତେ ନ୍ୟୁଜ୍ 7ରୁ 4, ମାନେ ଫେବୃଆରୀ 4 ୱାର୍ଲଡ କ୍ୟାନ୍ସର ଡେ ଥିଲା, ତା ପୂର୍ବରୁ 3-4 ଦିନ ଆଗରୁ ଆମକୁ ଡାକେଇଥିଲେ। ମୁଁ ଯେଉଁଥିରେ ଦେଖେଇଛି ଗୋଟେ ବାଇଟ୍ସ ଦେବା ପାଇଁ। ମୁଁ ଆଉ ଗୋଟେ ଭିଡ଼ିଓରେ ଗୋଟେ ବାଇଟ୍ସ ମୋର ନେଇଥିଲେ କ୍ୟାନ୍ସର ଉପରେ, କହିଥିଲେ ଯେ ଫେବୃଆରୀ 4 ଯେଉଁ ୱାର୍ଲଡ କ୍ୟାନ୍ସର ଡେରେ ସେ ଆମକୁ କଟକ କ୍ଲବରେ ଗୋଟେ ଆୱାର୍ଡ଼ ଦେବେ, ମାନେ ପ୍ରମେୟ ୱାରିୟର ଆୱାର୍ଡ଼। ତ ସେଇ ଆୱାର୍ଡ଼ ପାଇଁ ମୁଁ ଯାଇଥିଲି, ଯେଉଁଦିନ କି ୱାର୍ଲଡ କ୍ୟାନ୍ସର ଡେ ଥିଲା, ଗେଷ୍ଟ ହେଇକି ଯାଇଥିଲି ଡ୍ରିମ୍ସ କଲେଜ। ସିଆଡ଼ୁ ସିଆଡ଼ୁ ମୋତେ ଡ୍ରିମ୍ସ କଲେଜ ତ ଗାଡ଼ି ପଠେଇଥିଲେ, ନେଇଥିଲେ। ଆଉ ସେଇ ଗାଡ଼ିରେ ବି ମୁଁ ତାଙ୍କୁ କହିଲି, ମୋତେ ଟିକେ ଛାଡ଼ିଦେବେ କଟକ କ୍ଲବରେ। ତ ମୋ ବଡ଼ ଭଉଣୀ ଆମ କ୍ରିଷ୍ଣା, ମୁଁ ଯାଇଥିଲୁ କଟକ କ୍ଲବକୁ, ଯେଉଁଠିକି ପ୍ରମେୟ ୱାରିୟର ଆୱାର୍ଡ଼ କ୍ୟାନ୍ସର ଡେରେ, ୱାର୍ଲଡ କ୍ୟାନ୍ସର ଡେରେ ଗୋଟେ ପ୍ରୋଗ୍ରାମ ରଖିଥିଲେ। ତ ଫାର୍ଷ୍ଟ ଟାଇମ୍ ଗଲି, ମନରେ ବହୁତ ଡର ଥିଲା। କେତେ କେତେ ଡକ୍ଟର୍ସ, କେତେ କେତେ ଜଜେସ୍ ଆସିଥାନ୍ତି, କେତେ କେତେ ଗେଷ୍ଟ, କେତେ କେତେ ବଡ଼। ମୁଁ ସାମାନ୍ୟ ଗୋଟେ ହାଉସ୍ ୱାଇଫ୍, ତା ସାଙ୍ଗରେ ଗୋଟେ କ୍ୟାନ୍ସର ପେସେଣ୍ଟ ଲଢ଼ୁଛି। ଆଉ ମୋର କିଛି ସତ୍ତା ବି ନାହିଁ, ମୋର କୌଣସି ପରିଚୟ ବି ନାହିଁ, କେବଳ ସାଧାରଣ ସଂଘମିତ୍ରା ପଣ୍ଡା। ସମସ୍ତେ ଯେମିତି ସଂଘମିତ୍ରା ପଣ୍ଡା ସେମିତି। ତ ସେଠିକି ଗଲାବେଳୁ ବହୁତ ବଢ଼ିଆ ଲାଗିଥିଲା, ଆୟୋଜନ ବହୁତ ବଢ଼ିଆ ଥିଲା। ଫାଷ୍ଟ ମୁଁ ଆପଣଙ୍କୁ ଦେଖାଉଛି ମୋତେ ପ୍ରମେୟ ନ୍ୟୁଜ୍ 7 କ'ଣ ଆୱାର୍ଡ଼ ଦେଇଛନ୍ତି, କି ୱାରିୟର ଆୱାର୍ଡ଼ ଦେଇଛନ୍ତି। ଆସନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ପ୍ରମେୟର ୱାରିୟର ଆୱାର୍ଡ଼ ଦିଆହେଇଛି। ଏଇଠି ଲେଖା ହେଇଛି ମିସେସ୍ ସଂଘମିତ୍ରା ପଣ୍ଡା, କଟକ। ତ ଏ ଆୱାର୍ଡ଼ଟା ମୋତେ ଷ୍ଟେଜକୁ ଡାକିକି ଦେଇଥିଲେ। ଆଉ ସେତେବେଳେ ଏତେ ଖୁସି ଲାଗିଥିଲା, ଏତେ ଖୁସି ଲାଗିଥିଲା, ଯେଉଁଟାକି ମୁଁ ଆପଣଙ୍କୁ କୌଣସି ବାକ୍ୟରେ ବି ମାନେ ବର୍ଣ୍ଣନା କରିପାରିବିନି। ଗୋଟେ ଇଣ୍ଟରନାଲି ଫିଲ୍ ଆସିଥିଲା, ମାନେ ଗୋଟେ ଯେମିତି ଗୋଟେ ଅଲଗା ପ୍ରକାର ଇମୋସନ୍ ଆସିଥିଲା ମନରେ। ତ ଏଇଟା ମିଳିଥିଲା। ଏଇଠି ଦେଖନ୍ତୁ, ପ୍ରମେୟର ସବୁ ଲେଖା, ତାଙ୍କ ନ୍ୟୁଜ୍ ରହିଛି। ଏତେ ସୁନ୍ଦର ହେଇଛି ଆୱାର୍ଡ଼ଟା, Mrs Sanghamitra Panda, Cuttack, warrior award, Prameya warrior award. ତ ଏଇଟା ମିଳିଥିଲା। ତା ସାଙ୍ଗରେ ଆଉ କ'ଣ ମିଳିଥିଲା, ଆସନ୍ତୁ ଦେଖାଉଛି। ଏଇଟା ତ ମୋତେ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ମୋ ଫଟୋ ଅଛି। ଏଇଟା ଲେଖା ହେଇଛି, ମାନନୀୟ ଶ୍ରୀମତୀ ସଂଘମିତ୍ରା ପଣ୍ଡା, କଟକ ମହାଶୟା, କର୍କଟ ଭଳି ରୋଗରେ ପୀଡ଼ିତ ହୋଇ ଆପଣ ଅନେକ ଯନ୍ତ୍ରଣା ସହିଛନ୍ତି, କିନ୍ତୁ ସେଥିରେ ଭୟଭୀତ ନ ହୋଇ ମାନସିକ ସ୍ତରରେ ନିଜକୁ ଦୃଢ଼ ରଖି ସେହିଭଳି ରୋଗ କବଳରୁ ନିଜକୁ ମୁକ୍ତ କରିପାରିଛନ୍ତି। ଆପଣଙ୍କ ନିକଟରେ କ୍ୟାନ୍ସର ହାରିଯାଇଛି, ଆପଣ ଜିତି ଯାଇଛନ୍ତି। ଏହା କେବଳ ଆପଣଙ୍କ ଦୃଢ଼ ମନୋବଳ ପାଇଁ, ସାହସ ପାଇଁ ସମ୍ଭବ ହୋଇଛି। ଆଜିର ସମାଜରେ କର୍କଟ ରୋଗରେ ଆପଣଙ୍କ ଭଳି ଅନେକ ବ୍ୟକ୍ତି ପୀଡ଼ିତ। ହୁଏତ ସେମାନଙ୍କ ମନରେ ଏଇଭଳି ସାହସ ଆସିଲେ ସେମାନେ ମଧ୍ୟ ଏ ରୋଗରୁ ଚିକିତ୍ସା ମାଧ୍ୟମରେ ସୁସ୍ଥ ହୋଇପାରିବେ। କର୍କଟ ଭଳି ଭୟାବହ ବିଧି ସହ ଲଢ଼େଇ, ଏ ବ୍ୟାଧି ସହ ଲଢ଼େଇ କରି ଆପଣ ଯେଉଁଭଳି ଭାବରେ ଜଣେ ଯୋଦ୍ଧା ରୂପରେ ଅବତୀର୍ଣ୍ଣ ହୋଇଛନ୍ତି, ତାହା ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟୁ। ଆମେ ପ୍ରମେୟ ନ୍ୟୁଜ୍ 7, ସୁମା ରିଅଲ ମିଡିଆ ପ୍ରାଇଭେଟ ଲିମିଟେଡ୍ ଏବଂ ଶିକ୍ଷା ଓ ଅନୁସନ୍ଧାନ ବା ସୋଆ ବିଶ୍ୱବିଦ୍ୟାଳୟ ଆପଣଙ୍କର ଏହି ସାହସିକ କାର୍ଯ୍ୟ ପାଇଁ ଅଜସ୍ର ସାଧୁବାଦ ଜଣାଉଛୁ ଏବଂ ଗର୍ବ ମଧ୍ୟ ଅନୁଭବ କରୁଛୁ। ଆଶା କରୁଛୁ ଆପଣଙ୍କର ଏହି ସାହସ ଅନ୍ୟମାନଙ୍କ ପାଇଁ ପ୍ରେରଣା ଦାୟୀ ହେଉ ଏବଂ ସେମାନେ ମଧ୍ୟ ଆପଣଙ୍କ ଭଳି ଲଢ଼େଇ କରିକି କର୍କଟ ରୋଗକୁ ପରାହତ କରନ୍ତୁ। ଏତିକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। World Cancer Day 2025। ଦେଖନ୍ତୁ, ଏଇ ଫଟୋଟା ମୋତେ ବହୁତ ଭଲ ଲାଗେ। ଆଉ ଏଇ ଫଟୋଟା ସିଏ ଦେଇଛନ୍ତି। ଏଇଠି ୱାରିୟର ଆୱାର୍ଡ଼ର ଚିତ୍ର ଦିଆହେଇଛି, ଏଇଠି ସବୁ ଲେଖା ହେଇଛି। ତ ଏଇ ମାନପତ୍ରଟା ମୋତେ ମିଳିଛି। ଦେଖନ୍ତୁ, ଏ ମାନପତ୍ର, ତା ସହିତ ଏଇଟା, ଆଉ ତା ସହିତ ଆଉ କ'ଣ ମୁଁ ବି କହୁଛି। ତା ସହିତ ଆମକୁ କ୍ୟାସ୍ ମିଳିଥିଲା ମୋତେ 5000 ଟଙ୍କା।
କ୍ୟାସ୍ ମିଳିଥିଲା 5000 ଟଙ୍କା ଗୋଟେ ପ୍ରମେୟ ଖାମରେ, ଯେଉଁଟାକି ମୋର ବହୁତ ଦରକାର ଥିଲା। ହଠାତ୍ ଭଗବାନ କେଉଁ ବାଟରେ ଆଣି ପହଞ୍ଚେଇଲେ, ମୁଁ ବି ସେଇଟା ଜାଣିପାରୁ। ଗୋଟେ ମିରାକିଲ୍ ହେଲା। ଗୋଟେ ଅର୍ଜେଣ୍ଟ ନିହାତି ଦରକାର ଥିଲା ମୋର 3500 ଟଙ୍କା, କିନ୍ତୁ ତା ପରଦିନ ଦରକାର ଥିଲା। ବହୁତ ୱରିଡ୍ ଥିଲି, କିନ୍ତୁ ମୋତେ ସେଦିନ 5000 ଟଙ୍କା ମିଳିଥିଲା। ଆଉ ତା ସହିତ ଆଉ କ'ଣ ମିଳିଥିଲା ଜାଣିଛନ୍ତି? ତା ସହିତ ମୋତେ ମିଳିଥିଲା ଭାରତ ମସଲା ତରଫରୁ ଗୋଟେ ବଡ଼ ପ୍ୟାକେଟଟେ। ସେ ପ୍ୟାକେଟରେ ଥିଲା ସିମେଇ, ସୋୟାବିନ୍, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ପାମ୍ପଡ଼, ଲଙ୍କାଗୁଣ୍ଡ, ଫୁଟଣ, ଗୋଟା ଜିରା, ଆହୁରି ଏମିତି, ହଁ, meat powder, curry powder, chicken powder, ଏମିତି ଗୋଟେ ବଡ଼ ପ୍ୟାକେଟ୍ ଭାରତ ମସଲାର ଦେଇଥିଲେ। ତ ମୋତେ ଷ୍ଟେଜକୁ ଡାକିଥିଲେ ଆଉ ଗୋଟେ ଗାମୁଛା ବି ଦେଇଥିଲେ, ଯୋଉଟା ସମ୍ମାନ ପାଇଁକି। ହଁ, ତା ସାଙ୍ଗରେ ଗୋଟେ ସ୍କୁଲ ବ୍ୟାଗ୍ ବି ଦେଇଥିଲେ, ଯୋଉଟା ମୋ କ୍ରିଷ୍ଣାର ସ୍କୁଲ ବ୍ୟାଗ୍ ଥିଲା। ତାର ଟ୍ୟୁସନ ପାଇଁ ଗୋଟେ ବ୍ୟାଗ୍ ଦରକାର ଥିଲା। ସବୁବେଳେ ସ୍କୁଲରୁ ବ୍ୟାଗରୁ ବହି କାଢ଼େ, ପୁଣି ଟ୍ୟୁସନ ବ୍ୟାଗରେ ପୁରାଏ, ପୁଣି ସକାଳୁ ତାକୁ କାଢ଼ିକି ଏ ବ୍ୟାଗରେ ପୁରାଏ, ଏମିତି ପ୍ରୋବ୍ଲେମ୍ ହୁଏ। କିନ୍ତୁ ମୋ କ୍ରିଷ୍ଣା ପାଇଁ ଗୋଟେ ହେଲ୍ପ ଆସିଗଲା। ଆଉ ମୁଁ ବହୁତ ଧନ୍ୟବାଦ ଦେବି ପ୍ରମେୟ ନ୍ୟୁଜ୍କୁ, ଯିଏକି ନ୍ୟୁଜ୍ 7କୁ, ଯିଏକି ଗୋଟେ ବ୍ୟାଗ୍ ତା ସାଙ୍ଗରେ ମୋର ଯୋଉଟା ଦରକାର ଥିଲା ଟଙ୍କା, ସବୁ ମନ ଜାଣିକି ଖଞ୍ଜି ଦେଇଛନ୍ତି। ତ ଏତେ ସାରା ଜିନିଷ ମୋତେ ମିଳିଥିଲା। ବାକି ରହିଲା ସେଦିନ ନା ମୁଁ ନେଇକି ଆସିଲି, ଗିଫ୍ଟ ନେଇକି ଆସିଲି। ଆସିଲା ପରେ ମୋ ହଜବେଣ୍ଡଙ୍କ ଫଟୋ ଆଗରେ ଦେଖେଇଲି। ମୁଁ କହିଲି, ଦେଖ, ତମ ଗେଲି ଏଇଗୁଡ଼ା ସବୁ ପାଇକି ଆଣିଛି। ତାପରେ ଆଖିରେ ବି ଲୁହ ଆସିଗଲା। ବହୁତ ଲୋକ ବି ଜାଣିଛନ୍ତି, କାରଣ ମୋ ଇନଷ୍ଟାଗ୍ରାମରେ, ମୋ ୟୁଟ୍ୟୁବରେ ବହୁତ ଲୋକ କହିଛନ୍ତି, ଭାଇନା ବଞ୍ଚିଥିଲେ ବହୁତ ଖୁସି ହେଇଥାନ୍ତେ। ଯେଉଁମାନେ କମେଣ୍ଟ ଦେଇଛନ୍ତି, ସେମାନେ ଜାଣିପାରିଥିବେ ମୁଁ ଏଇଟା ସତ କହୁଛି ବୋଲି। ତ ମୁଁ ତାଙ୍କୁ କହିଲି। କହିଲା ପରେ ମନ କଷ୍ଟ ହେଲା। ପ୍ରକୃତରେ ସିଏ ଥିଲେ ନା ବହୁତ ଖୁସି ହେଇଥାନ୍ତେ, ବହୁତ। ଆଉ ସିଏ ମୋତେ ସ୍କୁଟିରେ ବସେଇକି ନେଇଥାନ୍ତେ, ସେ ଫଙ୍କସନରେ ବସିଥାନ୍ତେ, ତ ତାଙ୍କୁ ବହୁତ ଖୁସି ଲାଗିଥାନ୍ତା। ତ ସେଠି ଡିନର ବି ହେଇଥିଲା। ଡିନରରେ veg, non veg, ice cream, ରୁଟି, ଫ୍ରାଇଡ୍ ରାଇସ୍, ବହୁତ ସାରା ଖାଇବା ବି ହେଇଥିଲା। ବହୁତ ବଢ଼ିଆ ପ୍ରୋଗ୍ରାମଟା ହେଇଥିଲା। ତ ଆଙ୍କୁ ଯେତେବେଳେ ଆସି ଘରେ କହିଲି, ଆଉ କହିକି ମୁଁ ବହୁତ ବାଧା ହେଲା, କାରଣ ମୁଁ ଡ୍ରିମ୍ସ କଲେଜ ଗଲି, ଡ୍ରିମ୍ସ କଲେଜରୁ ସେଠିକି ଗଲି, ସେଠୁ ପୁଣି ରାତି 11ଟାରେ ଫେରିଲୁ, ତ ଲେଟ୍ ହେଇଗଲା। ତ ଆଉ ସେଠି ଆମର ସମସ୍ତଙ୍କର ଘରେ ଘରେ ପରିଚିତ ଆମର ସାତ୍ୱିକ ମିଶ୍ର ସାର୍, ଯେ ଆକ୍ଟର, ତାଙ୍କ ସାଙ୍ଗରେ ଦେଖା ହେଲା। ତାଙ୍କ ସ୍ତ୍ରୀ ଯେ ଭାଉଜ ଯିଏ, ସେ ବହୁତ ବଢ଼ିଆ, ମୋତେ କୁଣ୍ଢେଇ ପକେଇଲେ ଆଉ ବହୁତ ଖୁସି ହେଲେ। ସେ ବହୁତ ଏତେ ସୁନ୍ଦର ତାଙ୍କ ହୃଦୟ ଯେ ବହୁତ ବଢ଼ିଆ ଲାଗିଲା। ଆଉ ସାତ୍ୱିକ ଭାଇନାଙ୍କ କଥା କ'ଣ କହିବି, ସିଏ ତ ଗୋଟେ ସବୁଠୁ ବଡ଼ ଯୋଦ୍ଧା ପ୍ରକୃତରେ। ତାଙ୍କ କଥାରେ ମାନେ ଏତେ ସାହସ ଭରି ରହିଛି, ଯୋଉଟାକି ମୁଁ ଆପଣଙ୍କୁ କୌଣସି ବାକ୍ୟରେ ବି ବର୍ଣ୍ଣନା କରିପାରିବିନି। ତ ଏଇ ଭିଡ଼ିଓ ଦ୍ୱାରା ଭାଇନା ଆଉ ଭାଉଜଙ୍କୁ, ସାତ୍ୱିକ ଭାଇନା ଆଉ ଭାଉଜଙ୍କୁ ପ୍ରଣାମ ଜଣାଉଛି ଆଉ ଧନ୍ୟବାଦ ଜଣାଉଛି। ସେ ମୋ ୟୁଟ୍ୟୁବ ପାଇଁ ଗୋଟେ ବାଇଟ୍ସ ବି ଦେଇଛନ୍ତି, ଯୋଉଟା ମୁଁ ଏଥିରେ ଦେଖେଇଛି। ତ ମୁଁ ତାଙ୍କ ଆଗରେ କିଛି ନୁହଁ। ସିଏ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ନାମୀ ଦାମୀ ହିରୋ, ଭିଲନ, ମାନେ ବେଷ୍ଟ ଆକ୍ଟର। ତ ତାଙ୍କର ଏମିତି କ୍ୟାନ୍ସର ହେଇଯାଇଛି, ତ ସିଏ ଏତେ ସୁନ୍ଦର ଭାବରେ ଲଢୁଛନ୍ତି, ଏତେ ଏନକରେଜ କରୁଛନ୍ତି। ମତେ ବି ତାଙ୍କୁ ଦେଖିଲେ ଯେମିତି ମତେ ଦେଖିକି ଅନ୍ୟମାନେ ଏନକରେଜ ହଉଛନ୍ତି, ତାଙ୍କ ମନରେ ସାହସ ଆସୁଛି, ସେମିତି ସାତ୍ୱିକ ଭାଇନାଙ୍କୁ ଦେଖିଲା ପରେ ମତେ ଆହୁରି ସାହସ ଆସୁଛି, ନା ମୋର କିଛି ହବନି, ମୁଁ ବଞ୍ଚିବି ନିଶ୍ଚୟ। ଭାଇନା ଏତେ ଲଢୁଛନ୍ତି। ଭାଇନାଙ୍କର ଫୋର୍ ଷ୍ଟେଜ୍, ମୋର ବି ଫୋର୍ ଷ୍ଟେଜ୍। ତ ଆମେ ଦି ଜଣ ଭାଇ ଭଉଣୀ ଲଢି ଚାଲିଛୁ। ହଁ, ଘରକୁ କହିଲି, ଆସି ମୋ ହଜବେଣ୍ଡକୁ କହିଲି। ମଝିରେ ମଝିରେ ଏସବୁ କଥା ପଶି ଯାଉଛି, ମନେ ରହୁନାହିଁ, ମୋର ଟିକେ ମେମୋରି ଲସ୍ ହେଉଛି, ଆଡ଼କୁ ଆଡ଼କୁ ମୁଁ ଫିଲ୍ କଲିଣି। ତ ହଜବେଣ୍ଡକୁ କହିଲି, କହିକି ଶୋଇପଡ଼ିଲି। ଶୋଇଲି, ବିଶ୍ୱାସ କରିପାରିବେନି ଆପଣ, କ'ଣ ଭାବିବେ ମୁଁ ଜାଣିନି। ଯିଏ ପ୍ରକୃତରେ ଅନ୍ତରୁ ଭଲ ପାଉଛନ୍ତି, ସେ ନିଶ୍ଚୟ ବିଶ୍ୱାସ କରିବେ। ଯିଏ ମୋତେ ଅନ୍ତରୁ ଘୃଣା କରୁଛନ୍ତି, ଫ୍ରଡ୍ ବୋଲି କହୁଛନ୍ତି, ସେ କେବେ ବିଶ୍ୱାସ କରିପାରିବେନି। ତ ତାଙ୍କ ପାଇଁ ଏଇ ଭିଡ଼ିଓଟି ହେଇନି। ସ୍ପେଶାଲି ମୋତେ ହୃଦୟରୁ ଯେଉଁମାନେ ଭଲ ପାଉଛନ୍ତି, ସମ୍ମାନ ଦେଉଛନ୍ତି ଆଉ ନିଜର ଭାବୁଛନ୍ତି, ତାଙ୍କ ପାଇଁ ସ୍ପେଶାଲି ଏ ଭିଡ଼ିଓଟା। ତ ମୁଁ ଶୋଇଛି, ଟିକେ ଭୋର ଟାଇମ୍ କି ମୁଁ ବାଥରୁମ୍ ଉଠିଲି। ବାଥରୁମକୁ ଉଠିକି ଗଲି, ଆସିକି ଗୋଡ଼ ହାତ ଧୋଇକି ପୁଣି ମୁଁ ବାଥରୁମରୁ ଆସିଲା ପରେ ଗୋଡ଼ ହାତ ସବୁବେଳେ ପୋଛେ, ଓଦା ହେଇଥାଏ, ତ ପୋଛିକି ସେଇଠି ଶୋଇପଡ଼ିଲି। ନିଦ ଜୋର ଲାଗୁଥିଲା, ଶୋଇପଡ଼ିଲି। ଗୋଡ଼ ହାତ ପୋଛି ତାଙ୍କ ଫଟୋଟାକୁ ଟିକେ ଚାହିଁଲି, ମୁଣ୍ଡ ପାଖରେ ତ ରଖିଥାଏ, ତ ସକାଳୁ ଚା ଦିଆ ବୋଲି ଫଟୋକୁ ଆଣି ଷ୍ଟାଣ୍ଡରେ ରଖିଲି। ରଖିକି ମୁଁ ଶୋଇପଡ଼ିଲି।
ବିଶ୍ୱାସ କରିବେନି, 15-20 ମିନିଟ୍ ଯାଇଛି କି ନାହିଁ, ମୁଁ ପୁରା ସ୍ପଷ୍ଟ ଯେମିତି ଦେଖିପାରୁଛି, ସିଏ ନା ଗୋଟେ ତାଙ୍କର ଗ୍ରୀନ୍ କଲର୍ ହାଫ୍ ସାର୍ଟ ଅଛି, ଏଇ କଲର୍ ହାଫ୍ ସାର୍ଟରେ ପ୍ରିଣ୍ଟ ଥିବ ତ ଅଛି, ସିଏ ପିନ୍ଧିଛନ୍ତି। ଆଖିରେ ଗୋଲ୍ଡେନ୍ ଚଷମା ଲଗେଇଛନ୍ତି, ମାନେ ଗୋଲ୍ଡେନ୍ ଫ୍ରେମ୍ର, ଯେଉଁ ଫ୍ରେମ୍ର ଚଷମାଟା ସେ ଗଲାବେଳକୁ ତାଙ୍କୁ ଯେତେବେଳେ ଶବ ସତ୍କାର କରି ମଶାଣିକି ନେଉଥିଲେ, ମୁଁ ତାଙ୍କ ସେ ତା ପୂର୍ବ ଦିନ ସେ ଚଷମାଟା ପିନ୍ଧିଥିଲେ, ମୁଁ ସେ ଚଷମାଟା ତାଙ୍କୁ ଦେଇ ଦେଇଥିଲି। ତାଙ୍କ ମୁଣ୍ଡ ଉପରେ ତାଙ୍କ ପ୍ରିୟ ତକିଆ, କୃଷ୍ଣାର ତକିଆ, ଡ୍ରେସ୍ ପଟା ଯାହା ଦେଇଥିଲି, ସେ ଚଷମାଟା ବି ଦେଇ ଦେଇଥିଲି। କିନ୍ତୁ ଏମିତି ଗୋଟେ ଆଶ୍ଚର୍ଯ୍ୟ, ମୁଁ ସକାଳୁ ପୁଣି ଗେଟ୍ ଖୋଲିଲା ବେଳେ ସେ ଚଷମାଟା ପୁଣି ସେ ଦୁଆର ମୁହଁରେ ପଡ଼ିଥିଲା। ଆଉ ସେଇଟାକୁ ମାନେ ମୁଁ ସାଇତିକି ରଖିଥିଲି। ଆଉ ମୁଁ ଦେଖୁଛି ସେ ଆସୁଛନ୍ତି, ସେ ସାର୍ଟ ପିନ୍ଧିଛନ୍ତି, ଘର ଭିତରେ ଚଷମା ଲଗେଇଛନ୍ତି, ମୋ ମୁଣ୍ଡ ପାଖରେ ବସି ଯାଉଛନ୍ତି ଆଉ ମୋ ମୁଣ୍ଡକୁ ଏମିତି ଆଉଁସି ଦେଉଛନ୍ତି, ଏମିତି ମୁଚକୁନ୍ଦି ହସ ହସିକି ମୋ ମୁଣ୍ଡକୁ ଏମିତି ଆଉଁସି ଦେଉଛନ୍ତି। ଏବେ କହିଲା ବେଳକୁ ବି ମୋ ରୁମ ମୂଳ ଟାଙ୍କୁରି ଉଠୁଛି ଆଜ୍ଞା। ମାନେ ମୁଁ ତାଙ୍କୁ କହିକି ଶୋଇଲି ଯେ ଦେଖ, ତମ ଗେଲି ଆଣିଛି ଏଇଟା, ଏଇଟା ତମ ପାଇଁ, ତମର କ୍ରେଡିଟ୍, ତମ ଗେଲି ତମ ପାଇଁ ଆଣିଛି। ତ ଟଙ୍କା ବି କହିଲି, ଏଇସବୁ ଜିନିଷ ଦେଖେଇଲି, ତାପରେ ମୁଁ ଶୋଇଲି। ଆଉ ସିଏ ଆସିକି ମୋ ମୁଣ୍ଡକୁ ଏମିତି ଆଉଁସି ଦେଉଛନ୍ତି, ଆଉ ସେ ସାର୍ଟ ପିନ୍ଧିଛନ୍ତି, ସେ ଚଷମା ଦେଖୁଛନ୍ତି, ପିନ୍ଧିଛନ୍ତି, ପୁଣି ଧୀରେ କିନା ଉଠି ଚାଲି ଯାଉଛନ୍ତି ହସିକି। ତ ସବୁ ମୋତେ ଆଉ ତାପରଠୁ ନିଦ ବି ହେଲା ନାହିଁ, ମନ ପୁରା ବିଚଳିତ ହେଇଗଲା। ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ପଚାରିଲି, ତମେ ଆସିଥିଲ ନା? ସାଙ୍ଗେ ସାଙ୍ଗେ କହିଲି। ତ ଏମିତି ଭାବରେ ମୋତେ ନ୍ୟୁଜ୍ 7 ଆୱାର୍ଡ଼ ଦେଲେ, ବହୁତ ଖୁସି ଲାଗିଲା। ବହୁତ ସାରା ହସ୍ପିଟାଲରୁ ବହୁତ ସାରା ଡକ୍ଟର୍ସ ଆସିଥିଲେ, ବହୁତ ଯେଉଁମାନଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆଚାର୍ଯ୍ୟ ହରିହର ଡିନ୍ ଆସିଥିଲେ, ସେ ମ୍ୟାମ୍ ଆସିଥିଲେ, ସବୁ ଲୁସି ମ୍ୟାମ୍, ଲୁସି ପଟ୍ଟନାୟକ ଯେଉଁ ଡକ୍ଟର ସିଏ, ଲୁସି ମ୍ୟାମ୍ ସମସ୍ତେ ଆସିଥିଲେ। ଆମର ସଦ୍ଗୁରୁ ହସ୍ପିଟାଲ ଠାରୁ ଆରମ୍ଭ କରି ବହୁତ ସାରା ହସ୍ପିଟାଲରୁ, ଆଉ ଖାସ କରି ଆମର ପଣ୍ଡା HCG Panda ହସ୍ପିଟାଲରୁ ଆମର କୃପା ସିନ୍ଧୁ ସାର୍ ଆସିଥିଲେ। ଆଉ ମୁଁ ତାଙ୍କ ସାଙ୍ଗରେ ବହୁତ ସାରା କଥା ସେୟାର କଲି, ଆଉ ସିଏ ବି ବହୁତ ଭଲ ପାଇଲେ। ଆଉ କୃଷ୍ଣାକୁ ତ ବେଶୀ ଭଲ ପାଇଲେ, କହିଲେ ତୁ ମୋର ନାତି ହବୁ। ତା ମୁଣ୍ଡ ଉପରେ ଫୁଲ ତୋଡ଼ା ଥୋଇ ମଜା କରି ହସ କରୁଥିଲେ। ତ ଆମକୁ ବହୁତ ସାହସ ବି ଦେଲେ ସିଏ ଯେ କିଛି ହବନି, ବ୍ୟସ୍ତ ହୁଅନି। ତ ସବୁ ବହୁତ ସାରା ଟାଇମ୍ ତାଙ୍କ ସାଙ୍ଗରେ ସ୍ପେଣ୍ଡ କଲା ପରେ, ସାତ୍ୱିକ ଭାଇନା ସାଙ୍ଗରେ, ଭାଉଜଙ୍କ ସାଙ୍ଗରେ, ତାପରେ ଯେତେବେଳେ ଷ୍ଟେଜକୁ ଗଲି, ଜଗନ୍ନାଥ ସାମ୍ନାରେ ଠିଆ ହେଇଥିଲେ, ବସିଥିଲା, ତ ଜଗନ୍ନାଥକୁ ଦେଖିକି ଟିକେ ଟେରେଇକି ଚାହିଁଲି। ମୋର ଇଚ୍ଛା ଥିଲା ବହୁତ ଷ୍ଟେଜକୁ ଚପଲ ମାଡ଼ି ଯିବିନି, ତଳେ ଚପଲ ରଖିବି ଆଉ ଜଗନ୍ନାଥକୁ ଆଗ ଗୋଟେ ମୁଣ୍ଡିଆ ମାରିବି, ମୁଣ୍ଡିଆ ମାରିବି, ତାପରେ ଯିବି। କିନ୍ତୁ ଆକ୍ଚୁଆଲି ଜାଣିଛନ୍ତି, ଏତେ ବଡ଼ ବଡ଼ ମଣିଷ ସେଠି ଷ୍ଟେଜ ଉପରେ ଲାଇନ୍ ଛିଡ଼ା ହେଇଛନ୍ତି। ନାଁ ଡକା ହେଲା ଯେତେବେଳେ ମିସେସ୍ ସଂଘମିତ୍ରା ପଣ୍ଡା, ବାହାରେ ସିଟ୍ରେ ବି ବହୁତ ସାରା ଫ୍ରଣ୍ଟରେ ଡକ୍ଟର୍ସ ମାନେ ବସିଛନ୍ତି। ତ ମୋ ଗୋଡ଼ ହାତ ଟିକେ ଥରିଲା, ମୁଁ ଟିକେ ଡରିଗଲି, ଟିକେ ହଡ଼ବଡ଼ ହେଇଗଲି। ଆଉ ମୁଁ ଭାବିଲି ଚପଲଟା ଯଦି ଓହ୍ଲେଇବି, ପିନ୍ଧିଲା ବେଳକୁ ମୁଁ ପଡ଼ି ପାଡ଼ି ଯିବି ପାହାଚରୁ, ଏଠି ପାହାଚ ହେଇଛି ନା, ତ ମୋତେ ଡର ବି ଲାଗୁଥିଲା, ସେଥିଲାଗି ଓହ୍ଲେଇ ପାରିଲି ନାହିଁ। ତ ମୋତେ ସେଇଟା ବେଶୀ କଷ୍ଟ ଲାଗିଲା। ଆଉ ଷ୍ଟେଜକୁ ଯାଇ ମୋତେ ଗର୍ବ, ନିଜକୁ ଗର୍ବ ଲାଗିଲା ଯେ ମୁଁ କିଛି ନୁହଁ, ସାଧାରଣ ଗୋଟେ କ୍ୟାନ୍ସର ପେସେଣ୍ଟ ଆଉ ଗୋଟେ ହାଉସ୍ ୱାଇଫ୍ ହେଇକି ମୋତେ ଏତେ ସମ୍ମାନିତ କଲେ, ଏଇଟା ସେମାନଙ୍କର ବଡ଼ପଣ। ମୁଁ ବହୁତ ଧନ୍ୟବାଦ ଦେବି ନ୍ୟୁଜ୍ 7, ପ୍ରମେୟ ନ୍ୟୁଜ୍ 7କୁ, ଯିଏ ଇଏ ସାଧାରଣ ସଂଘମିତ୍ରା ପଣ୍ଡାକୁ ଗୋଟେ ଷ୍ଟେଜକୁ ନେଇ ଗୋଟେ ୱାରିୟର ଆୱାର୍ଡ଼ ଦେଲେ। ଏଇଟା ମୋ ପାଇଁ ବହୁତ ବଡ଼, ମୋ ପାଇଁ, ମୋ ପିଲାଙ୍କ ପାଇଁ, ମୋ ପରିବାର ପାଇଁ, ଆମ କ୍ୟାନ୍ସର ଜର୍ଣ୍ଣି ପାଇଁ, ସମସ୍ତଙ୍କ ପାଇଁ ବହୁତ ବଡ଼ର କଥା। ତ ଆମ କ୍ୟାନ୍ସର ଜର୍ଣ୍ଣି ପରିବାର ଏ ଭିଡ଼ିଓ ଯିଏ ବି ଦେଖୁଛନ୍ତି, ଏଇ ପ୍ରମେୟ ଆଉ ନ୍ୟୁଜ୍ 7କୁ ପ୍ଲିଜ୍ ଧନ୍ୟବାଦ ଦେବେ। ତ ଏଇ ସବୁ ଜିନିଷ ମିଳିଲା। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ଏଇଟା ଦେଖନ୍ତୁ, ଏଇଠି ଦେଖନ୍ତୁ କ'ଣ ଲେଖା ହେଇଛି, ଡ୍ରିମ୍ସ ୟୁନିଭର୍ସିଟି ଲେଖା ହେଇଛି, Dreams University, Cuttack, Tangi, Odisha, presented by Dreams University. ଏଇଟା ଯୋଉ ଡ୍ରିମ୍ସ ମୋତେ ଯୋଉ ଜଜ୍ କରିକି ନେଇଥିଲେ, ଗୋଟେ ଗାମୁଛା, ଫୁଲ ତୋଡ଼ା, ତା ସହିତ ଏଇଟା ନେଇ ଦେଇଥିଲେ। ଆଉ ସେଠି ମୋତେ ଏତେ ଭଲ ପାଇବା ମିଳିଥିଲା, ଏତେ ଭଲ ପାଇବା ମିଳିଥିଲା, ଯୋଉଟାକି ବୋଧେ ଆଉ ଏତେ ସମ୍ମାନ, ଭଲ ପାଇବା, ଏତେ ଆଫେକ୍ସନ୍ ମିଳିଥିଲା, ଯୋଉଟାକି ମୁଁ ଆପଣମାନେ ତ ଭିଡ଼ିଓରେ ଦେଖିଥିବେ, ଆଉ କ'ଣ କହିବି। ତ ସେଥିରେ ଏ ଆୱାର୍ଡ଼ଟା ମୋତେ ମିଳିଥିଲା, ଆଉ ପ୍ରମେୟର ତ ଏତେ ସାରା ମିଳିଲା। ତ ବହୁତ ସାରା ଧନ୍ୟବାଦ ଡ୍ରିମ୍ସ କଲେଜକୁ, ଡ୍ରିମ୍ସ ୟୁନିଭର୍ସିଟିକୁ, ଆଉ ଆମର ପ୍ରମେୟ ନ୍ୟୁଜ୍ 7କୁ, ଯେ ମୋତେ ଏର ଏଇ ଯେଉଁ ଆୱାର୍ଡ଼ ଦେଲେ, ଆ ପାଇଁ ମୁଁ ଯୋଗ୍ୟା ବୋଲି ସିଏ ବାଛିଛନ୍ତି। ତ ବହୁତ ଧନ୍ୟବାଦ, ବହୁତ ଖୁସି, ମୁଁ କିଛି ବି କହିପାରୁନି ଖୁସିରେ। ତ ଆଉ ତା ପରଦିନ ସେ ଯେଉଁ 3500 ଟଙ୍କା ମୋର ଦରକାର ଥିଲା, ସେ କାମରେ ଲାଗିଗଲା। Thank you Prameya News 7, ଯେଉଁଟାକି ମୋର ଗୋଟେ କାମରେ ଲାଗିଲା ବହୁତ। କିଏ କ'ଣ ପଇସା ପାଇଁ ଗର୍ବ କରିଥାନ୍ତି, ମୁଁ ଜାଣିଛି। ବହୁତ ଲୋକ କହିବେ, ହଁ, ପଇସା ପାଇଁ ଏମିତି ହେଉଛି, 3000 ଟଙ୍କା ପାଇଁ ଏମିତି ହଇରାଣ ହେଉଛି। ଯେ ନାଇଁ ଆଜ୍ଞା, ମୋ ପାଇଁ ନିହାତି ଦରକାର ଥିଲା, ଯେଉଁଟା ଜଗନ୍ନାଥ ସେଇଠି ବସିଥିଲା ଆଉ ଯୋଗାଡ଼ କରିଦେଲା। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥକୁ। ମୁଁ ତ ଆଜି ପର୍ଯ୍ୟନ୍ତ ପୁରୀ ଯାଇନି, ତାପରେ ଅଭିମାନ ମାନେ କରିଛି। ତ ଭାବୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ମୋର ଏଇସବୁ ଆୱାର୍ଡ଼ ପାଇଁ ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଦେଖନ୍ତୁ, ଏଇସବୁ ଆୱାର୍ଡ଼ ପାଇଁ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି କହିବେ। ମୁଁ ତ ବହୁତ ଖୁସି, ବହୁତ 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 ଖୁସି। Thank you so much News 7, Prameya News 7, and thank you so much Dreams University. ମୁଁ ବହୁତ ଖୁସି। ଡ୍ରିମ୍ସର ନର୍ସିଂ କଲେଜର ନର୍ସିଂ ଡିପାର୍ଟମେଣ୍ଟର ଷ୍ଟୁଡେଣ୍ଟସ୍ ମାନଙ୍କୁ ମୋ ତରଫରୁ ବହୁତ ସାରା ଆଶୀର୍ବାଦ। ଜଲ୍ଦି ଜଲ୍ଦି ପାଠ ପଢ଼ିକି ତମେ ଜବ୍ କର, ଆଉ ମୁଁ ଯିବି ତମମାନଙ୍କ ପାଖକୁ ଟ୍ରିଟମେଣ୍ଟ ହେବାକୁ। ତ ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।